ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ମହାଭାରତରେ କହିଥିଲେ, ଏ ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ କି ବାୟୁ ଉଡ଼ାଇ ପାରେ ନାହିଁ। ଏ ଆତ୍ମା ଅମର ଅଟେ, କିନ୍ତୁ ଶରୀର ମୃତ ଅଟେ। ଏଠି ଜନ୍ମର ଉଦ୍ଦେଶ୍ୟ ମୃତ୍ୟୁ ପାଇଁ, ଯାହା ଚିରନ୍ତନ ସତ୍ୟ। ସେଥିପାଇଁ ତ କୁହାଯାଏ, ସତ୍ୟ ନୁହେଁ ଏଠି ଧନ ମାନ ଜନ, ସତ୍ୟ ଅଟେ ଆତ୍ମା ଏହି। ସମୟ ସରିଲେ ଅଭିନୟ ସାରି ବାହୁଡ଼ି ଯିବରେ ସେହି, ବାହୁଡ଼ି ଯିବରେ ସେହି। ଏ ମାଟିର ଦେହ ମାଟିରେ ମିଶିଯିବ, ଆତ୍ମା ପକ୍ଷୀ ଉଡ଼ିଯିବ। ଯେଉଁ ସମୟରେ ମନୁଷ୍ୟ ଏ ଭୌତିକ ସଂସାରରେ ଜନ୍ମ ନିଏ, ସେହି କ୍ଷଣି ତାର ହେଇଯାଏ ମୃତ୍ୟୁର। ତେଣୁ ମନୁଷ୍ୟ ମୃତ୍ୟୁକୁ ନେଇ ବହୁତ ଚିନ୍ତିତ ରହେ, ସେ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କରେ। ବନ୍ଧୁଗଣ, ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଜନ୍ମ, ମୃତ୍ୟୁ, ସ୍ୱର୍ଗ, ନର୍କ ଓ ପୁନର୍ଜନ୍ମର ରହସ୍ୟ ଜଣାଇଛନ୍ତି। ଯଦି ଏଠି ଜନ୍ମ ହୁଏ, ତେବେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ ହେବା ଆଦୌ ସହଜ କଥା ନୁହେଁ। ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ହଁ ବନ୍ଧୁଗଣ, ସ୍ୱୟଂ କୃଷ୍ଣ ରାମ ମଧ୍ୟ ମନୁଷ୍ୟ ଜନ୍ମ ନେଇ ଏଠି ମୃତ୍ୟୁବରଣ କରିଛନ୍ତି, ଆଉ ଆମେ ତ ଛାର ମଣିଷ। ଗରୁଡ଼ ପୁରାଣରେ ଏମିତି କିଛି ସଂକେତ ବିଷୟରେ ବିଷ୍ଣୁ ଗରୁଡ଼କୁ କହିଛନ୍ତି, ଯାହାକୁ ଯଦି ଆମେ ଜାଣିପାରିବା, ତେବେ ମୃତ୍ୟୁର ଭୟ ଆଉ ରହିବ ନାହିଁ। ପ୍ରଥମତଃ, ଯେବେ ମଣିଷର ମୃତ୍ୟୁ ନିକଟତର ହୋଇଆସେ, ତାର ଛାଇ ମଧ୍ୟ ତାଠାରୁ ଦୂରେଇ ଯାଏ। ତେଲ କିମ୍ବା ପାଣି ଇତ୍ୟାଦିରେ ମନୁଷ୍ୟର ଛାଇ ଦେଖାଯାଏ ନାହିଁ। ବନ୍ଧୁଗଣ, ଦ୍ୱିତୀୟତଃ, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଆସିଥାଏ, ତେବେ ତାର ସ୍ୱପ୍ନରେ ପୂର୍ବପୁରୁଷମାନେ ଆତ୍ମା ହୋଇ ଆସିଥାନ୍ତି। ତାକୁ ସବୁବେଳେ ପ୍ରତୀୟମାନ ହୁଏ କି କେହି ଜଣେ ମୋତେ ହାତ ଠାରି ଡାକୁଛି। ତୃତୀୟତଃ, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ହୋଇଆସେ, ତେବେ ତାର ଶରୀରରୁ ବିଭିନ୍ନ ଦୁର୍ଗନ୍ଧ ଆସେ। ତା ପାଖରେ ଅନ୍ୟ କୌଣସି ବ୍ୟକ୍ତି ବସିଲେ ସେମାନଙ୍କୁ ବହୁତ ଖରାପ ଲାଗେ, ସେ ଦୁର୍ଗନ୍ଧ ବହୁତ ଖରାପ ଲାଗେ। ଚତୁର୍ଥତଃ, ପୁଣି ଯଦି କୌଣସି କାରଣରୁ ମଣିଷର ମୃତ୍ୟୁ ନିକଟତର ହୋଇଆସେ, ତେବେ ତାର ନିଜର ଚେହେରା ମଧ୍ୟ ତାକୁ ଭୟ ଲାଗେ। ଆଇନାରେ ତା ମୁହଁ ଦେଖିଲେ ତାକୁ ବିଦ୍ରୂପ କଲା ଭଳି ପ୍ରତ୍ୟୟ ହୁଏ। ପଞ୍ଚମରେ, କୌଣସି ବ୍ୟକ୍ତିର ମୃତ୍ୟୁ ନିକଟ ହୋଇ ଆସିଲେ ତାର ଚର୍ମ ଈଷତ ହଳଦିଆ ବର୍ଣ୍ଣ ହୁଏ, ଟାଙ୍କୁରି ଯାଏ, ଚର୍ମ ଭିତରେ ବହୁତ କଷ୍ଟ ଅନୁଭବ ହୁଏ। ଯଦି କୌଣସି ବ୍ୟକ୍ତି ପାପୀଟିଏ ହୋଇଥାଏ, ତାକୁ ନର୍କକୁ ଯିବାର ସଂକେତ ପ୍ରାପ୍ତ ହୁଏ। ଷଷ୍ଠରେ, ଯେବେ ମୃତ୍ୟୁ ନିକଟ ହୋଇଆସେ, ତେବେ ମଣିଷକୁ ସୂର୍ଯ୍ୟ ଚନ୍ଦ୍ର କିରଣ ଦୃଶ୍ୟମାନ ହୁଏ ନାହିଁ। ତା ଆଖିକୁ ଚନ୍ଦ୍ରର ଫଟା ଫଟା ଦୃଶ୍ୟ ବେଶୀ ପ୍ରତୀୟମାନ ହୁଏ, ସେ ଭ୍ରମରେ ପଡ଼େ। ସପ୍ତମରେ, ମୃତ୍ୟୁ ସମୟ ନିକଟ ହୋଇ ଆସିଲେ ବ୍ୟକ୍ତିର ମୁହଁ ନାକ କଠିନ ହୋଇଯାଏ, ଆଖିର ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହୁଏ। ହଁ ବନ୍ଧୁଗଣ, ଏମିତି ଅନେକ ପରିବର୍ତ୍ତନକୁ ଆମେ ଅନୁଭବ କରୁ, ଯାହା ବାସ୍ତବ ସତ୍ୟ। ତେଣୁ ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଧନ୍ୟବାଦ।